ମହଙ୍ଗା_ହେବ_ଘର_ତିଆରି। ଚିପ୍ସ ମେଣ୍ଟାଲ କ୍ରସର ଡଷ୍ଟ ଦର ୫ରୁ ୬ ଗୁଣା ବଢିଯିବା ଆଶଙ୍କା ଦେଖାଦେଲାଣି। ସରକାରୀ ନିର୍ଦ୍ଧାରିତ ଦର ଯଦି ଲାଗୁ ହୁଏ, ତେବେ ସ୍ଥିତି ବିଗିଡ଼ିଯିବ। ଘର ଖଣ୍ଡିଏ ତିଆରି କରିବା କଷ୍ଟକର ହୋଇପଡ଼ିବ। ଖୋର୍ଦ୍ଧା ଜିଲ୍ଲାରେ ପାହାଡ଼ ନିଲାମ ପାଇଁ ଖଣି ନିଗମ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ସରକାରୀ ନିର୍ଦ୍ଧାରିତ ଦରକୁ ନେଇ ଦେଖାଦେଇଛି କେଁ। ପୂର୍ବରୁ କିଛି ପାହାଡ଼ର ନିଲାମ ରାଜସ୍ୱ ବିଭାଗ ଏବଂ ଅନ୍ୟ କିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଥିଲା। ସେତେବେଳେ ପାହାଡ଼ର କ୍ୟୁବିକ୍ ମିଟର ୧୭୦ ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଏବେ ଖଣି ନିଗମ ହାତକୁ ପାହାଡ଼ ଚାଲିଯାଇଥିବାରୁ ନିଗମ କ୍ୟୁବିକ୍ ମିଟର ପ୍ରତି ୫୦୦ ଟଙ୍କା ସରକାରୀ ଦର ଧାର୍ଯ୍ୟ କରିଛି। କ୍ରସର ପାଇଁ ଆବଶ୍ୟକ କଞ୍ଚାମାଲ ଦର ୩ ଗୁଣା ବଢ଼ିବା ସହ ଇ ଟେଣ୍ଡର କରାଯାଉଥିବାରୁ ରାଜ୍ୟ ବାହାର ବେପାରୀ ମନଇଚ୍ଛା ଦରରେ ଟେଣ୍ଡର ଭରୁଛନ୍ତି। ଫଳରେ ପାହାଡ଼ରୁ ମାତ୍ରାଧିକ ଖନନ, ପଥର ଚୋରି ଏବଂ ଗ୍ରାହକମାନଙ୍କ ପାଇଁ ଉଚ୍ଚା ଦର ଭଳି ସମସ୍ୟା ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ଏବଂ କ୍ରସର ସଂଘ କହିଛି।
ଆମ ପାଖରେ ଥିବା ୩୬୭ ଯେଉଁ କ୍ଷୁଦ୍ର ଏବଂ ମଧ୍ୟମ ଧରଣର କ୍ରସର ଶିଳ୍ପ, ତାହା ଏହି ରେଟ୍ରେ କଞ୍ଚାମାଲ ପରଚେଜ୍ କଲେ ତାହା ଆମେ ବିକ୍ରି କରିପାରିବୁ ନାହିଁ। ତାର କାରଣ ହେଉଛି ଆମ ପାଖରେ ଥିବା ଚଣ୍ଡିଖୋଲ ଏବଂ ଗୁଡ଼ିଆକାଟେଣୀ ପାଖରେ ଥିବା ନୟାଗଡ଼ ତିନୋଟି ଜିଲ୍ଲାରେ ସରକାରଙ୍କର ନିୟମ ଅନୁସାରେ କମ୍ ରେଟ୍ରେ ଆସି ପହଞ୍ଚୁଥିବା ବେଳେ ଆମେ ଯଦି ସେଇ ୫୦୦ ଟଙ୍କା କ୍ୟୁବିକ୍ ମିଟରରେ ନିଲାମ ନେଇ ସେଠି ଚିପ୍ସ ପ୍ରଡକ୍ସନ୍ କରି ବିକିଲା ବେଳକୁ ଗୋଟିଏ ଚିପ୍ସ ସିଏମ୍କୁ ପାଖାପାଖି ୪୦୦୦ ଟଙ୍କା ପଡ଼ିବ।
30,000ରୁ 40,000 ଲୋକ ଉପକୃତ ହେଉଛନ୍ତି ବା ଜୀବିକା ନିର୍ବାହ କରୁଛନ୍ତି। ଜେସିବି କିଛି ନହେଲେ ବି 300ରୁ 400 ଜେସିବି, ତାର ଅପରେଟର, ହିଟାଚି ମିନିମମ୍ 70-80 ହିଟାଚି, ତାର ଅପରେଟର, ଟ୍ରକ୍ ହାଇୱାର ଶହ ଶହ ସଂଖ୍ୟାରେ ଲୋକ ଏବଂ ଲେବର ହଜାର ହଜାର ସଂଖ୍ୟାରେ ସମସ୍ତେ ସ୍ଥାଣୁ ପାଲଟି ଯିବେ, ଯେଉଁଟାକି ଖୋର୍ଦ୍ଧା ସହର ଯେଉଁଥିପାଇଁ ଆମର ଉପକୃତ ହେଉଛି, ସେଇଟା ଖୋର୍ଦ୍ଧାର ମାନେ ପରିସ୍ଥିତି ବହୁତ ଖରାପ ହେବାକୁ ଯାଉଛି।
ଆଗକୁ ଏ ଅଚଳାବସ୍ଥା ଯଦି ଜାରି ରହେ, ତାହେଲେ ଜିଲ୍ଲାରେ ନିର୍ମାଣ କାର୍ଯ୍ୟ ବେଶ୍ ବାଧାପ୍ରାପ୍ତ ହେବ। ତେଣୁ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଏବେ ନିହାତି ଜରୁରୀ।
ଖୋର୍ଦ୍ଧା ଜିଲ୍ଲାରେ ମୋଟ ଛୋଟବଡ଼ ୩୬୭ ଗୋଟି କ୍ରସର ଶିଳ୍ପ ରହିଛି। ଏଥିରେ ପ୍ରାୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 30,000ରୁ ଅଧିକ ଲୋକ କାମ କରିଥାନ୍ତି। ପାହାଡ଼ ନିଲାମରେ ଅଚଳାବସ୍ଥା ସାଙ୍ଗକୁ ବାହାର ରାଜ୍ୟର ନିଲାମଧାରୀଙ୍କ ପ୍ରବେଶ ହେଲେ ଜିଲ୍ଲାର କ୍ରସର ଶିଳ୍ପ ଠପ୍ ହୋଇଯିବାର ଆଶଙ୍କା ଦେଖାଦେଇଛି। ସେପଟେ ଏହି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଖୋର୍ଦ୍ଧାର ବିଧାୟକ କହିଛନ୍ତି। ସେପଟେ ଖଣିମନ୍ତ୍ରୀ କହିଛନ୍ତି, ଉପଭୋକ୍ତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖୁବଶୀଘ୍ର ଏସଓପି ଆଣିବାକୁ ଯାଉଛନ୍ତି। ଯେଭଳି ସାଧାରଣ ଉପଭୋକ୍ତା ପ୍ରଭାବିତ ନ ହେବେ, ସେଥିପାଇଁ ଆମ ବିଭାଗ ଚିନ୍ତା କରୁଛି।
ଏଭଳି ଭାବେ ରେଟ୍ ବୃଦ୍ଧି ପାଇବ, ଯାହାଫଳରେ ଗୋଟେ ସାଧାରଣ ଲୋକ ଏ ଚିପ୍ସ କିଣିବା ତ ଗରିବ ଲୋକ ଇନ୍ଦିରା ଆବାସ କରିବା ବା ଯେକୌଣସି କାମ ପାଇଁ ଯେଉଁ ବୃଦ୍ଧି ହେବ, ତାହା ଆମ ପକ୍ଷରେ ସାଧାରଣ ଲୋକ ପକ୍ଷରେ ସମ୍ଭବ ନୁହଁ।
ସରକାର ଏଥିରେ ଅବଗତ ଅଛନ୍ତି, ମନ୍ତ୍ରୀ ମଧ୍ୟ ଅବଗତ ଅଛନ୍ତି। ଆମେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ, ପାହାଡ଼ ଚାଲିବ, କ୍ରସର ବି ଚାଲିବ। ନାଇଁ, ସେଇଟା କମ୍ପିଟିସନ୍ ହେଉଛି। ଯେତେବେଳେ ଇ ଟେଣ୍ଡର ଆସିଯାଉଛି, ଆଗରୁ ଏତେ ତହସିଲ ଅନୁସାରେ ହେଉଥିଲା ଏବଂ ଜଗନ୍ନାଥଙ୍କ ପାଖରେ ଓପନ୍ ଟେଣ୍ଡର ହେଉଥିଲା, ଏବେ ଇ ଟେଣ୍ଡର ହେଲା ପରେ ସେଇଟା କମ୍ପିଟିସନ୍।
ତାକୁ ସମାଧାନ କରିବା ତର୍ଜମା କରାଯାଉଛି ମଧ୍ୟ, ଯେମିତି ଏ ପଥର କଞ୍ଚାମାଲ ରେଟ୍ ନ ବଢ଼ୁ ଏବଂ ଦରର ତାରତମ୍ୟତା ନ ରହୁ, ଆକାଶ ଛୁଆଁ ନ ହଉ, ଯାହାଫଳରେ ଉପଭୋକ୍ତା ଲୋକମାନେ ହଇରାଣ ହେବେ, ସେଥିରୁ ମଧ୍ୟ ତର୍ଜମା କରିକିରି ଆମେ ନିଶ୍ଚିତ ଭାବେ।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।